ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲି କ୍ୟାବିନେଟ୍ ବୈଠକ ପରେ ମଧ୍ୟ ଆପଣମାନେ ଦେଖିଥିବେ ବହୁତ ସାରା ଆଶାୟୀ, ବିଶେଷ କରି ଆଶା ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ କିମ୍ବା ଆଉଟସୋର୍ସିଂ ଏମ୍ପ୍ଲୟି ମାନେ ହୁଅନ୍ତୁ, ତ ଯାହାଫଳରେ ଆପଣମାନେ ଦେଖନ୍ତୁ ବହୁତ ସାରା ଅସୁବିଧା ହେଇଛି ବା ସରକାର 17ଟି ପ୍ରସ୍ତାବକୁ ମୋହର ଦେଲେ, କିନ୍ତୁ ଆଉଟସୋର୍ସିଂ ଏବଂ ଆଶା ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ଗୁରୁତ୍ୱ ଦେଲେ ନାହିଁ। ଫଳସ୍ୱରୂପ ଆପଣମାନେ ଯଦି ଦେଖିବେ, ଦିନ ପରେ ଦିନେ ନାରୀ ନିର୍ଯାତନା ବଢ଼ି ଚାଲିଛି। ତେଣୁ ମହାମହିମ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପାଖରେ ଯାହାକି ଦାବି ଉପସ୍ଥାପନ କରିଛନ୍ତି ଯେଉଁମାନେ ରହିଛନ୍ତି ବିଜେପିର ବିଧାୟକମାନେ, ଏବଂ ସେମାନେ କହିଛନ୍ତି ଯେ ସ୍ୱତନ୍ତ୍ର ବିଧାନସଭା ଡାକାଯାଉ, ରାଜ୍ୟପାଳଙ୍କୁ ଫେରାତ ଦେଲେ ବିଜେପି ବିଧାୟକ। ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ ଦେଖେଇଥିଲି, ଦେଖନ୍ତୁ ଯେ ନିଜେ ମାନ୍ୟବର ଯିଏକି ଅଛନ୍ତି ନବନିର୍ବାଚିତ ଏମ୍ଏଲ୍ଏ ଧାମନଗରର ସୂର୍ଯ୍ୟବଂଶୀ ସୂର୍ଯ୍ୟଙ୍କ ପାଖରେ ମଧ୍ୟ ପହଞ୍ଚିଥିଲେ ଆଶା ଅଙ୍ଗନବାଡ଼ି କର୍ମଚାରୀମାନେ ଏବଂ ଗୋଟିଏ ପ୍ରକାର ନିଶ୍ଚିନ୍ତ ହୋଇଯାଇଥିଲେ ଯେ ନିଶ୍ଚିତ ରୂପରେ ଯେହେତୁ ବହୁତ ବିରୋଧୀ ଦଳର ଆପଣ ଦେଖନ୍ତୁ ଜୁଏଲ ଓରାମ ହେଇପାରନ୍ତି କିମ୍ବା ସେ ମଧ୍ୟ ଟ୍ୱିଟ୍ କରିଥିଲେ ଯେ ଆଜି ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ ଦ୍ୱାରା ପରିଚାଳିତ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ଯାହାକି ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ସୁନ୍ଦରଗଡ଼ ସ୍ଥିତ ବିଜେପି କାର୍ଯ୍ୟାଳୟ ଭଜପୁରଠାରେ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଚିଠି ଲେଖିବା ସହିତ ଆପଣମାନେ ଯଦି ଦେଖିବେ, ରାଷ୍ଟ୍ରପତି ହୁଅନ୍ତୁ, ମହାମହିମ ରାଷ୍ଟ୍ରପତି କିମ୍ବା ଆପଣଙ୍କର ଦେଖନ୍ତୁ ଯେଉଁ ଦାବିପତ୍ର ଦେଖୁଛନ୍ତି ଆପଣଙ୍କର ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ସମସ୍ତଙ୍କ ସହିତ ଆଲୋଚନା ପରେ ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ ବାସ୍ତବରେ ଯାହାକି ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦାବି ଖୁଲାସ ହେଉନାହିଁ ବା ଦାବି ପୂରଣ ହେଉନାହିଁ, ତାକୁ ନେଇ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ଉପସ୍ଥାପିତ ହୋଇଛି। ତେବେ ଗୋଟିଏ ବଡ଼ କଥା ଯେ ଆପଣମାନଙ୍କୁ କହି ରଖୁଛି, ପୁଣି ଥରେ ଆପଣଙ୍କର ସ୍ୱତନ୍ତ୍ର ବିଧାନସଭା ବୈଠକ ଯାହାକି ଓଡ଼ିଶା ଇତିହାସରେ ହୁଏତ ପ୍ରଥମ ଥର ବସିବ, ଯେ ନିଜେ ଯେଉଁମାନେ ବିଜେପିର କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ଆପଣଙ୍କର ଦେଖନ୍ତୁ ସ୍ୱତନ୍ତ୍ର ବିଧାନସଭା ବୈଠକ ଡାକୁଛନ୍ତି ଏବଂ ସେମାନେ କହିଛନ୍ତି ଯେ ବିଭିନ୍ନ ସାରା ଯେଉଁ ଦାବି ନେଇ, ବିଶେଷ କରି ଯେଉଁ ହଜାର ହଜାର 1,20,000 ସଂଖ୍ୟକ ଅଙ୍ଗନବାଡ଼ି କର୍ମୀ ସଂଘକୁ 80,000 ଉର୍ଦ୍ଧ୍ୱ ଯେଉଁ ଆଶା କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଦାବିକୁ ପୂରଣ କରାଯାଉ। ବିଶେଷ କରି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଯେ ଯେହେତୁ ବିରୋଧୀ ଦଳର ଯେଉଁମାନେ ବି ଅଛନ୍ତି ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀମାନେ ଆପଣମାନଙ୍କ ସହିତ ଅଛନ୍ତି ଏବଂ ଆପଣମାନେ ଜାଣନ୍ତି ରାଜ୍ୟ କ୍ୟାବିନେଟ୍ରେ ଯେତେବେଳେ ବହୁତ ସାରା ପ୍ରସ୍ତାବ ମଞ୍ଜୁର ହେଉଛି, କାହିଁକି କେବଳ ଆଶା ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ଛାଡ଼ାଯାଉଛି, ତାକୁ ନେଇ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି ହୋଇଛି। ବିଶେଷ କରି ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କର ଧାରଣା ଅବ୍ୟାହତ ରହିଛି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ଧାରଣା ବନ୍ଦ ହୋଇନାହିଁ। ଆଜି ପାଖାପାଖି 36 ଦିନ ବିତି 37 38 ଦିନରେ ପହଞ୍ଚିଲାନି ଆନ୍ଦୋଳନ, କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ଚୁପ୍ କାହିଁକି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଯଦି ଆପଣମାନେ ଦେଖିବେ, ପ୍ରତିଟି ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ କୁହାଯାଇଛି ଯେ ସେମାନଙ୍କର ଦରମା ଯେମିତି ହେଲେ ବି ବୃଦ୍ଧି ହେଉ ଏବଂ ବିରୋଧୀ ଦଳର ନେତାମାନେ ଯେହେତୁ ଆପଣମାନଙ୍କ ସହିତ ଅଛନ୍ତି, ଦେଖନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ସତ୍ୟାଗ୍ରହ ଏବଂ ଆପଣମାନେ ଜାଣନ୍ତି ପ୍ରାଥମିକ ଶିକ୍ଷକର ଯେଉଁ ଏକ୍ସ କ୍ୟାଡର ମହାସଂଘର ମଧ୍ୟ ବିକ୍ଷୋଭ ଜାରି ରହିଛି। ତେବେ କିଛି କର୍ମଚାରୀଙ୍କୁ କାଲି ଆପଣମାନେ ଜାଣନ୍ତି ଯେତେବେଳେ 17ଟି ପ୍ରସ୍ତାବ ମୋହର ବାଜିଲା, ଶିକ୍ଷକ କର୍ମଚାରୀଙ୍କୁ ନୂଆବର୍ଷ ଭେଟି ଦେଲେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଏବଂ ପାଖାପାଖି ଆପଣଙ୍କର ଦେଖନ୍ତୁ 26,164 ଜଣ ଶିକ୍ଷକ ଅଣଶିକ୍ଷକ କର୍ମଚାରୀଙ୍କୁ ପୁଣି ଥରେ ଦରମା ବୃଦ୍ଧି କରାଗଲା। ଏହା ସହିତ ପୂର୍ବରୁ ଆପଣମାନେ ଜାଣନ୍ତି 57,000 କର୍ମଚାରୀଙ୍କର ଠିକା ପ୍ରଥା ଉଚ୍ଛେଦ କରାଗଲା, କିନ୍ତୁ ରାଜ୍ୟରୁ କାହିଁକି ଆଉଟସୋର୍ସିଂ ଏବଂ ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର କଥା ଶୁଣାଯାଉ ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ବର୍ତ୍ତମାନ ସମୟରେ ଡାକାଯାଉ ବୋଲି ମହାମହିମ ରାଷ୍ଟ୍ରପତିଙ୍କର ଦ୍ୱାରା ଯେଉଁ ଆପଣମାନେ ଜାଣନ୍ତି ରାଜ୍ୟରେ ଅଛନ୍ତି ରାଜ୍ୟପାଳଙ୍କ ପାଖରେ ବିଜେପିର ବିଧାୟକମାନେ ପହଞ୍ଚିଛନ୍ତି ଏବଂ ପୂର୍ବରୁ ଆପଣ ଦେଖିଥିବେ ବିଧାନସଭାରେ ଯେମିତି ତାରାପ୍ରସାଦ ବାହିନୀପତି ହୁଅନ୍ତୁ କି ଆପଣଙ୍କର ଯାହାକି ମାନ୍ୟବର ଜଟଣୀ ବିଧାୟକ ସୁର ରାଉତରାୟ ହୁଅନ୍ତୁ, ଆପଣମାନଙ୍କର ଦାବି ଯେମିତି ଉପସ୍ଥାପନ କରିଥିଲେ, ସେମିତି ପୁଣି ଥରେ ଯଦି ଆପଣଙ୍କର ବିଧାନସଭା ବୈଠକ ବସୁଛି ଆପଣମାନଙ୍କର ଦାବି ଉପସ୍ଥାପନ ହେବ। ବିଶେଷ କରି ଆଜି ପ୍ରମୁଖ ବିଭାଗର ଖର୍ଚ୍ଚ ସମୀକ୍ଷା କରିଥିଲେ ଯିଏକି ରହିଛନ୍ତି ରାଜ୍ୟର ଅର୍ଥମନ୍ତ୍ରୀ ଆପଣମାନେ ଜାଣନ୍ତି ନିରଞ୍ଜନ ପୂଜାରୀ। ତାପରେ ବହୁତ ସମ୍ଭାବନା ଅଛି ଆପଣମାନଙ୍କର ଦରମା ବୃଦ୍ଧିର ଯେଉଁ ବ୍ୟୟ ମଞ୍ଜୁର ହେବ ଏବଂ ଫାଇନାଲ ନୋଟିଫିକେସନ୍ ଗୋଟିଏ ଆପଣମାନେ ଦେଖିବା ପାଇଁ ପାଇବେ। କିନ୍ତୁ ଆପଣମାନେ ଯଦି ଦେଖିବେ ପାଚିକାମାନେ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି କୁକର ବା ଯେଉଁମାନେ ରହିଛନ୍ତି ଆପଣମାନେ ଜାଣନ୍ତି ସହାୟିକା ସହିତ ଆପଣଙ୍କର ଯେଉଁ ପାଚିକା ବା ରୋଷେଇଆମାନେ ରହିଛନ୍ତି ସେମାନେ ଆନ୍ଦୋଳନରୁ କାଲି ଓହରିଛନ୍ତି, କିନ୍ତୁ ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଆନ୍ଦୋଳନ ଏବେ ମଧ୍ୟ ଜାରି ରହିଛି। ତ ଯଥାଶୀଘ୍ର ଆପଣମାନଙ୍କୁ ମଧ୍ୟ ଖୁସି ଖବର ମିଳିବ। ବିଶେଷ କରି ଯଦି ସ୍ୱତନ୍ତ୍ର ବିଧାନସଭା ବୈଠକ ଡକାଯାଉଛି ତାହେଲେ ନିଶ୍ଚିତ ରୂପରେ ଆପଣମାନେ ଯେ ସଫଳ ପାଇବେ ସେଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ତେବେ ଗୋଟିଏ କଥା କହିବି, ସବୁବେଳେ authentic, genuine, trustable update, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।